ଆମେ UGC guideline ହିସାବରେ ଆଉ ଷ୍ଟେଟ୍ର ଯେଉଁ ସିଲାବସ୍ ଅଛି, ସେଇ ହିସାବରେ ଆମେ ଏଠି ପାଠ ପଢ଼ିଛୁ। ସେଇ ହିସାବରେ ଆମେ ପାଠ ପଢ଼ିଛୁ ଏଇଆ କି ଆମର ଦୁଇଟା ଇଲେକ୍ଟିଭ୍ ଅଛି, ଆମ ଗୋଟେ ଅନର୍ସ ଅଛି। ଅନର୍ସ ଆମେ 3 ବର୍ଷ ପଢ଼ିଛୁ, କିନ୍ତୁ ଇଲେକ୍ଟିଭ୍ ଗୁଡ଼ା ଆମେ ଗୋଟେ ଗୋଟେ ବର୍ଷ ଲେଖା ପଢ଼ିଛୁ। ଫାର୍ଷ୍ଟ ଇୟର୍ରେ ଗୋଟେ ଇଲେକ୍ଟିଭ୍, ସେକେଣ୍ଡ ଇୟର୍ରେ ଗୋଟେ ଇଲେକ୍ଟିଭ୍। ଏଇ ଜିନିଷ ଯେତେବେଳେ ଆମେ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯାଉଛୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ସେମାନେ ସେଠି ଆମକୁ ରିଜେକ୍ଟ କରିଦେଉଛନ୍ତି ଏଇଟା କହିକି କି ତୁମେ ଇଲେକ୍ଟିଭ୍କୁ 2 ବର୍ଷ ପାଠ ପଢ଼ିନ। ମାନେ ଆମେ ଯେଉଁ ଦୁଇଟା ଇଲେକ୍ଟିଭ୍ ଥିଲା, ସେଇଟା ଆମେ 2 ବର୍ଷ ପାଠ ପଢ଼ିଥାନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଏ ବିଇଡି ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଭିସି ଅଫିସ ଘେରାଉ କଲେ। ସେମାନଙ୍କ କହିବା ଅନୁସାରେ ବିଏ ବିଇଡି ପାଠ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପରେ ସେମାନଙ୍କ ସାର୍ଟିଫିକେଟ ଗ୍ରହଣ ହେଉନି। କେନ୍ଦ୍ରୀୟ ଶିକ୍ଷାନୀତିରେ ଚାଲୁଥିବା ଶିକ୍ଷାନୁଷ୍ଠାନରେ ସେମାନଙ୍କ ସାର୍ଟିଫିକେଟ ଗ୍ରହଣ ଯୋଗ୍ୟ ବି ନୁହେଁ। ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଆମେ କ'ଣ କରିବୁ କହି ଧାରଣାରେ ଶହ ଶହ ଛାତ୍ରଛାତ୍ରୀ।
ଆମେ ଏଥିରେ ୟୁନିଭର୍ସିଟିକୁ ବି କହୁଛୁ, ରାଜ୍ୟ ସରକାର ବି କହୁଛୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି କହୁଛୁ, ଯଦି ଆପଣ UGC ବି ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସିଏ ଯଦି ରେଭେନ୍ସା ୟୁନିଭର୍ସିଟି ମାନ୍ୟତା ଦେଇଛି, ତାହେଲେ ଆମ ଡିଗ୍ରୀକୁ ବି ମାନ୍ୟତା ଦେଉ। ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁଠି ବି ଯାହା ଯେମିତି ହେଉଛି, ସେଥିରେ ଆମକୁ ଗ୍ରହଣ କରୁ। ସେ ଆମକୁ କ'ଣ ପାଇଁ ରିଜେକ୍ଟ କରୁଛନ୍ତି?
ସେପଟେ ଭିସି କହୁଛନ୍ତି, ଆମେ ଏ ବିଷୟରେ ଉପର ଅଥରିଟିଙ୍କୁ ଜଣାଇଛୁ, ହେଲେ ବର୍ଷେ ବିତିଗଲା, ଏଯାଏଁ କିଛି ସଲ୍ୟୁସନ ବାହାରିଲାନି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଯୋଗ୍ୟତା ଥାଇ ବି ଚାକିରି ପାଇବାକୁ ଅଯୋଗ୍ୟ ଏମାନେ।
କେଉଁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ କି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ EMRS ହେଉ, ସେଇ ସବୁ ଜାଗାରୁ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ରେ ସେଇଠି ରିଜେକ୍ଟ ହେଇକି ଆସୁଛନ୍ତି। ତାଙ୍କୁ ଏଇଟା କୁହାହେଉଛି, ଯେମିତିକି EMRSର ଡକୁମେଣ୍ଟ ଭେରିଫିକେସନ୍ରେ କୁହାହେଲା କି ରେଭେନ୍ସା ୟୁନିଭର୍ସିଟି ଗୋଟେ ଫେକ୍ ୟୁନିଭର୍ସିଟି, ଯେଉଁଟାକି ପୁରାପୁରି ଭୁଲ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଆଉ ଦୁଃଖଦ ବିଷୟ ଏଇଟା କି EMRS ଆଉ ନବୋଦୟର ଗାଇଡ଼ଲାଇନ୍ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଉ ରିକ୍ରୁଟମେଣ୍ଟ ରୁଲ୍ ସହିତ ପୁରା ମେଳ ଖାଉଥିଲେ ବି ସେମାନେ ଆମକୁ ବିନା କିଛି ଏକ୍ସପ୍ଲାନେସନ୍ରେ, ବିନା କିଛି କାରଣରେ ସେଇଠି ରିଜେକ୍ଟ କରିଦେଉଛନ୍ତି।
ସେପଟେ ରାଜ୍ୟ ସରକାର ନୂଆ କାର୍ଯ୍ୟକ୍ରମ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ରିଲ୍ସ କରିବାକୁ, ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ପରାମର୍ଶ ଦେଉଛନ୍ତି। ପରୀକ୍ଷା ଆଉ ଦିନ କେଇଟା ବାକି ଥିବାବେଳେ ନୂଆ କାର୍ଯ୍ୟକ୍ରମ କରି ପିଲାଙ୍କୁ କାର୍ଯ୍ୟକ୍ରମକୁ ଯିବାକୁ ବାଧ୍ୟ କରୁଛନ୍ତି, ନହେଲେ ମାର୍କ କାଟିଦେବାର ଧମକ ବି ଦେଉଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ ରାଜ୍ୟ ସରକାର ଶିକ୍ଷାକୁ କେତେ ଗୁରୁତ୍ୱ ଦିଅନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କେତେ ଚିନ୍ତା କରନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।